ସାରା ବିଶ୍ୱରେ ଜାରି ରହିଛି ଚାକିରିରୁ ଛଟେଇ। ଗତ 6 ମାସରେ 2,12,000ରୁ ଅଧିକ କର୍ମଚାରୀ ଚାକିରି ହରାଇଲେଣି। ବଡ଼ ଟେକ୍ ଫାର୍ମ ହେଉ କିମ୍ବା ଷ୍ଟାର୍ଟଅପ୍, ସବୁଠି ଚାଲିଛି ଛଟେଇ। ବିଶ୍ୱ ଟେକ୍ନୋଲୋଜି କ୍ଷେତ୍ରରେ ପରିସ୍ଥିତି ଅଧିକ ଚିନ୍ତାଜନକ ହୋଇପଡ଼ିଛି। ବିଶ୍ୱରେ ଛଟେଇ ନେଇ ତଥ୍ୟ ଦେଉଥିବା ଟ୍ରାକିଂ ସାଇଟ୍ ଲେଅଫ୍ସ.fyiର ରିପୋର୍ଟ ଅନୁଯାୟୀ 2023 ଜୁନ୍ 30 ସୁଦ୍ଧା 819 ଟେକ୍ କମ୍ପାନୀରୁ 2,12,221 କର୍ମଚାରୀ ବିଦା ହୋଇଛନ୍ତି। ଗତବର୍ଷ ଏହି ସମୟ ମଧ୍ୟରେ 1046 ଟେକ୍ କମ୍ପାନୀର 1,61,000 କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇଥିଲା। 2022 ଓ 2023 ଜୁନ୍ 30 ମଧ୍ୟରେ ହାରାହାରି 3,08,000 କର୍ମଚାରୀଙ୍କର ଚାକିରି ଯାଇଛି। ଅତ୍ୟଧିକ ନିଯୁକ୍ତି, ବିଶ୍ୱ ମାଇକ୍ରୋ ଅର୍ଥନୈତିକ ସ୍ଥିତିରେ ଅସ୍ଥିରତା, କୋଭିଡ-19 ମହାମାରୀର ପରବର୍ତ୍ତୀ ପ୍ରଭାବ ଏବଂ ଏହାକୁ ନେଇ ବଢ଼ୁଥିବା ଚିନ୍ତା ଛଟେଇର କାରଣ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 102 ଭାରତୀୟ ଷ୍ଟାର୍ଟଅପ୍ରେ 27,000ରୁ ଅଧିକ କର୍ମଚାରୀ ଚାକିରି ହରାଇଛନ୍ତି। ଗତବର୍ଷ ଜାନୁଆରୀରୁ ଜୁନ୍ ତୁଳନାରେ ଚଳିତ ବର୍ଷ ଏପର୍ଯ୍ୟନ୍ତ ଭାରତୀୟ ଷ୍ଟାର୍ଟଅପ୍କୁ ପାଣ୍ଠି ଯୋଗାଣରେ 70%ରୁ ଅଧିକ ହ୍ରାସ ପାଇଛି। ଏହି କାରଣରୁ 2023 ଜାନୁଆରୀରୁ ଜୁନ୍ ପ୍ରଥମ 6 ମାସରେ ଶେଷରେ ଦେଶରେ କୌଣସି ନୂତନ ୟୁନିକର୍ନ ସୃଷ୍ଟି ହୋଇନାହିଁ। ସାରା ବିଶ୍ୱରେ ଜାରି ରହିଛି ଚାକିରିରୁ ଛଟେଇ। ଗତ 6 ମାସରେ 2,12,000ରୁ ଅଧିକ କର୍ମଚାରୀ ଚାକିରି ହରାଇଲେଣି। ବଡ଼ ଟେକ୍ ଫାର୍ମ ହେଉ କିମ୍ବା ଷ୍ଟାର୍ଟଅପ୍, ସବୁଠି ଛଟେଇ ପ୍ରକ୍ରିୟା ଜାରି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବେ ଆମେ ଦେଖୁଛନ୍ତି ଯେ ସାରା ବିଶ୍ୱରେ ଚାକିରିରୁ ଛଟେଇ ଜାରି ରହିଛି, ବିଭିନ୍ନ କମ୍ପାନୀରୁ ଆମେ ଦେଖୁଛନ୍ତି। ଏହାର ପ୍ରଭାବ ଆଗାମୀ ସମୟରେ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଦେଖୁଛନ୍ତି ଯୋଉ ହିସାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବଢି ଚାଲିଛି ଏବଂ ଅଟୋମେସନ ବି ବଢି ଚାଲିଛି, ତେଣୁ ଇନଫର୍ମେସନ ଟେକ୍ନୋଲୋଜି କମ୍ପାନୀ କ୍ଷେତ୍ରରେ ଆମେ ଦେଖୁଛେ ତୁଳନାତ୍ମକ ଭାବରେ ଛଟେଇ ଅଧିକ ଚାଲି ଆସିଛି। ଆଉ ଯୋଉ ଆଗାମୀ ଦିନର ଯୋଉ ଦେଖୁଛେ ଯେ ବର୍ତ୍ତମାନ ମାନ୍ଦାବସ୍ଥା ଜାରି ରହିଛି, ବିଶେଷ କରି କୋଭିଡ ଆଉ ଏବଂ ରଷିଆ ୟୁକ୍ରେନ ୱାର ପରେ ଆପଣ ଦେଖିଥିବେ ଗୋଟେ ମାନ୍ଦା ଅବସ୍ଥା ଗୋଟେ ଜାରି ରହିଛି। ସେ ମାନ୍ଦା ଅବସ୍ଥା ମଧ୍ୟ ସେଟା କେତେ ଦିନ କଣ୍ଟିନ୍ୟୁ କରିବ ଏବଂ ବିଶେଷଜ୍ଞ ମାନେ କହିପାରୁନାହାନ୍ତି। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ୟୁରୋପ ଆଉ ଆମେରିକାରେ ଯୋଉଟା ବଡ ବଡ କଣ୍ଟ୍ରି, ସେଠି ଦେଖାଯାଉଛି ଯେ ସେମାନଙ୍କର ଆକ୍ଚୁଆଲ ଛଟେଇ ତାଙ୍କର ସଂଖ୍ୟା ମଧ୍ୟ ବଢି ଚାଲିଛି। ତେଣୁ ସେଇ ହିସାବରେ ଦେଖିଲେ ଆମେ ଯଦି ଦେଖିବା, 819 ଟେକ୍ନୋଲୋଜି କମ୍ପାନୀରେ କେବଳ 2,12,221 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରାଯାଇଛି। ସେଇ ଯଦି ଦେଖିବେ ଯେ ଆପଣଙ୍କର 2022ରେ ମାନେ ଦେଖିବା 1046ଟା ଟେକ୍ କମ୍ପାନୀରେ 1,61,000 କର୍ମଚାରୀରୁ ଚାକିରି ବିଦା କରାଯାଇଛି। ତେଣୁ ମୋଷ୍ଟଲି ଟେକ୍ନୋଲୋଜି କମ୍ପାନୀ ମାନେ କୁ ଚାକିରିରୁ ବହୁତ ମାତ୍ରାରେ ଯାଇଛନ୍ତି। ଦ୍ୱିତୀୟ ଜିନିଷ ଦେଖିବେ, ଯୋଉମାନେ ଷ୍ଟାର୍ଟଅପ୍ କଣ ହଉଛି, ଷ୍ଟାର୍ଟଅପ୍ ଯେତେବେଳେ ଷ୍ଟାର୍ଟିଂ ଅବସ୍ଥାରେ ଠିକ ଅଛି, ସେମାନେ ବିଭିନ୍ନ ବେନିଫିଟ ଏବଂ କନସେସନ ପାଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ଦେଖାଯାଉଛି କିଛି ଦିନ ପରେ ସେମାନେ ଯୋଉ ହିସାବରେ କମ୍ପିଟ୍ କରିବା କଥା ଯେ ୱାର୍ଲଡ ଇକୋନୋମିରେ, ସେଭଳି କମ୍ପିଟ୍ କରିପାରୁନାହାନ୍ତି। ଏଇ ଯୋଉ ଇଣ୍ଡିଆ, ଭାରତ ବର୍ଷ ଯଦି ଦେଖିବେ, ଟେକ୍ନୋଲୋଜି କମ୍ପାନୀର ଛଟେଇ ସେତେ ମାତ୍ରାରେ ଅଧିକ ହେଇନି, କିନ୍ତୁ ଷ୍ଟାର୍ଟଅପ୍ କମ୍ପାନୀରେ କିଛି ମାତ୍ରାରେ ଛଟେଇ ହେଇଛି। ଯୋଉମାନେ ଏଜୁକେସନାଲ ଷ୍ଟାର୍ଟଅପ୍ ଯଦି ଦେଖିବେ, ସେଥିରେ ଅଛି ଆପଣଙ୍କର ଯେମିତି ଆକ୍ଚୁଆଲି ବାଇଜୁ ଭଳିଆ କମ୍ପାନୀ, ସେଇଭଳିଆ କମ୍ପାନୀରେ ସେଠି ଛଟେଇ ଏବଂ ସେଠି ମଧ୍ୟ ତାଙ୍କର କର୍ପୋରେଟ ଗଭର୍ଣ୍ଣାନ୍ସ ଷ୍ଟାଣ୍ଡାର୍ଡ ମଧ୍ୟ ସେମାନେ ଠିକ ରଖିପାରୁନାହାନ୍ତି, ଯାହାଫଳରେ ଯୋଉ କହିଲେ ଡାଟା ମ୍ୟାନିପୁଲେସନ ଏସବୁ ଜିନିଷ ମଧ୍ୟ ବଢି ଚାଲିଛି। ଯୋଉମାନେ ସେୟାର ହୋଲ୍ଡର୍ସ ମାନଙ୍କୁ ଜଷ୍ଟିସ ଦବା ଏବଂ ତାଙ୍କ ମାନଙ୍କୁ ପ୍ରପର ରିପୋର୍ଟିଂ କରେଇ ପ୍ରତ୍ୟେକ ଟାଇମରେ ଦବା, ସେଇ ଜିନିଷ ଗୁଡାକ ଗୋଟେ ଯୋଉ କହିଲି କର୍ପୋରେଟ ଗଭର୍ଣ୍ଣାନ୍ସ ଷ୍ଟାଣ୍ଡାର୍ଡ, ସେଥିରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଆଉ ବିଶେଷ କରି ଭାରତ ବର୍ଷକୁ ଯଦି ଦେଖିବେ, ଷ୍ଟାର୍ଟଅପ୍ କମ୍ପାନୀ ମାନଙ୍କର ଟିକେ ପ୍ରୋବ୍ଲେମ ଅଛି, କିନ୍ତୁ ମେଜର ଯୋଉ ଟେକ୍ନୋଲୋଜି କମ୍ପାନୀ ହୁଏତ ହାୟରିଂ କମେଇ ଥାଇପାରନ୍ତି, କିନ୍ତୁ ଭାରତ ବର୍ଷ ଦେଖିପାରୁନି ଯେ ସେଭଳି ରୂପେ ବର୍ତ୍ତମାନ କୌଣସି ମାତ୍ରାରେ ଛଟେଇର ସେଭଳି କିଛି ଦେଖା ଦେଇନାହିଁ। ତେଣୁ କମ୍ପାରେଟିଭଲି ଭାରତ ବର୍ଷ ଭଳିଆ ଇକୋନୋମି ଟିକେ ବେଟର ଷ୍ଟେଜରେ ଅଛି ୱାର୍ଲଡ ଇକୋନୋମି ଅପେକ୍ଷା, କାରଣ ଆମେ ୱାର୍ଲଡକୁ ଟେକ୍ନୋଲୋଜି ମ୍ୟାନ ପାୱାର ଯୋଗାଉଛେ। କିନ୍ତୁ ହଁ, ଏହା ଦେଖାଯାଇପାରେ ଭାରତ ବର୍ଷ ଯେତେବେଳେ ଆମେ ଅର୍ଥନୈତିକ ଗ୍ରୋଥ ଆମର ବଢି ବଢି ଚାଲିଛି, ଆମେ କମ୍ପାରେଟିଭଲି ୱାର୍ଲଡର ସବୁଠାରୁ ହାଇଏଷ୍ଟ ଗ୍ରୋଥ ଇକୋନୋମି ଅଛି ଏବଂ ଆମେ ଡିପେଣ୍ଡ କରୁଛେ ଆମେରିକା, ୟୁରୋପ ଭଳିଆ ମାନେ ଆକ୍ଚୁଆଲି ଇକୋନୋମି ଉପରେ। ତେଣୁ ତାଙ୍କର କୋଉଠି ନା କୋଉଠି ଛଟେଇ, ତାଙ୍କର ମାନ୍ଦାବସ୍ଥା ନିଶ୍ଚିତ ରୂପେ ଭାରତୀୟ ଇକୋନୋମିକୁ ଆଫେକ୍ଟ କରିବ। ଯୋଉ ପରିମାଣରେ ଗ୍ରୋଥ ଭାରତ ବର୍ଷରେ ହବା କଥା, ସେଇଟା ନିଶ୍ଚିତ ରୂପେ ଟିକେ ଆଫେକ୍ଟ କରିବ, ଯାହାଦ୍ୱାରା ଛଟେଇ ନହେଲେ ବି ଆମର ଯୋଉ ହାୟରିଂ ଯୋଉ ରେଟରେ କହୁଥିଲେ, ସେଇ ରେଟଟା ନିଶ୍ଚିତ ରୂପେ କିଛି ମାତ୍ରାରେ ଆଫେକ୍ଟ କରିବ। ସେ ଯୋଉ ହାୟରିଂ ରେଟଟା ଆଫେକ୍ଟ କରିବ, କିନ୍ତୁ ତାକୁ ଆମେ କାଉଣ୍ଟର କରିବା ପାଇଁ ହେଲେ ଯୋଉ ନୂଆ ନୂଆ ଟେକ୍ନୋଲୋଜି ଆପଣ ଆସୁଛି, ଯୋଉଟା ବିଶେଷ କରି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହୁଛେ, ଚାଟ୍ ଜିପିଟି କହୁଛେ, ଯୋଉଥିରେ ବିଶେଷ କରି ରିକ୍ରୁଟମେଣ୍ଟ ଅଧିକ ମାତ୍ରାରେ ରହିଛି ସାରା ୱାର୍ଲଡରେ, ଆମ ପିଲାମାନଙ୍କୁ ସେଇଥିରେ ଆଉ ଯେତେ ରୋବଷ୍ଟ ଟେକ୍ନୋଲୋଜି ରହିଲା, ସେଥିରେ ତାଙ୍କୁ ଯେତେ ଆମେ ଆକ୍ଚୁଆଲ ଭ୍ୟାଲୁ ଆଡିସନ କରେଇବା, ତେଣୁ ୱାର୍ଲଡ ୱାଇଡ ଆମେ ଯୋଉ ହିସାବରେ ଯୋଉ ଦିଗ୍ଗଜ ହେଇ ରହିଛେ ବର୍ତ୍ତମାନ ଇନଫର୍ମେସନ ଟେକ୍ନୋଲୋଜି, ସେଇଟା ମଧ୍ୟ ଆଗକୁ ନେଇପାରିବା ଏବଂ ଆମେ ସେଥିରେ ମଧ୍ୟ କିଛି ଆକ୍ଚୁଆଲ ମ୍ୟାନ ପାୱାରକୁ ଆମେ ଡେଫିନେଟଲି ୱାର୍ଲଡ ୱାଇଡ ଆମେ ମୋବିଲାଇଜ କରିପାରିବା, ଯୋଉଟା ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ହିଁ କେବଳ ସେ ସଲ୍ୟୁସନ ଦେଇପାରିବ। ନୂଆ ନୂଆ ଟେକ୍ନୋଲୋଜି ଯୋଉ ଆସୁଛି, ବିଶେଷ କରି ଆପଣ ଦେଖିଥିବେ, ଇନଫର୍ମେସନ ଟେକ୍ନୋଲୋଜି ସହିତ ମଧ୍ୟ ଆମର ସ୍ପେସ୍ ଟେକ୍ନୋଲୋଜି କୁହନ୍ତୁ, ବହୁତ କମ କଷ୍ଟରେ ଆମେ ବହୁତ ବେଟର ସଲ୍ୟୁସନ ଦେଇପାରୁଛେ। ତେଣୁ ଆଜି ଡେଟ୍ରେ ଆପଣ ଦେଖନ୍ତୁ, ନାସା ଏତେ ବଡ କମ୍ପାନୀ ହେଲେ ମଧ୍ୟ ତାଙ୍କୁ ଦରକାର ଆମର ଯୋଉ ଇସ୍ରୋର ପାର୍ଟନରସିପ ଦରକାର। କାହିଁକି ଆମେ ଯୋଉ ସ୍ପେସ୍ ଉପରେ କୁହନ୍ତୁ ବା ଯେକୌଣସି ସ୍ତରରେ କୁହନ୍ତୁ, ଆମେ 1/8 କଷ୍ଟରେ ଆମେ ଗୋଟେ ସ୍ପେସ୍ ଟେକ୍ନୋଲୋଜିକୁ ଆମେ ଡେଭଲପ କରିପାରୁଛେ ଏବଂ କମ କଷ୍ଟରେ ୱିଥ୍ ବେଟର ଟେକ୍ନୋଲୋଜି। ତେଣୁ ବଡ ଏବଂ ନାସା ଭଳି ଯୋଉଠି ଦେଖୁଛନ୍ତି, ଆମେରିକାର ସବୁ ୱାର୍ଲଡର ବେଷ୍ଟ ଏରୋସ୍ପେସ୍ ମାନେ ଆକ୍ଚୁଆଲ ସେଇ ଯୋଉ ଆକ୍ଚୁଆଲ ରିସର୍ଚ୍ଚ ବେସ୍ଡ କମ୍ପାନୀ ଅଛି ଯୋଉଟା ଆକ୍ଚୁଆଲ, ସେ କ୍ଷେତ୍ରରେ ମଧ୍ୟ ଆମେ ବର୍ତ୍ତମାନ ଇସ୍ରୋ ର ସପୋର୍ଟ ସେମାନେ ଆକ୍ଚୁଆଲ ସେମାନେ ଚାହୁଁଛନ୍ତି। କାରଣ ଆମର ମାନଙ୍କର ହାର୍ଡୱାର୍କିଂ ଏବଂ ତା ସହିତ ଯୋଉ ଆମର ଯୋଉ ମ୍ୟାନ ପାୱାର ବେସ୍ ଯୋଉ ଦେଖୁଛନ୍ତି, ତା ଭିତରେ ଯୋଉ ଟ୍ୟାଲେଣ୍ଟ ରହିଛି, ତାକୁ ମଧ୍ୟ ବିଶ୍ୱସ୍ତରରେ ଗୋଟେ ସମ୍ମାନାସ୍ପଦ ଭାବରେ ଅଛି। ତେଣୁ ତାକୁ ଆମେ କେମିତି ଆଡଭାଣ୍ଟେଜ ନେବା, ୱାର୍ଲଡର ଆଗାମୀ ଦିନର ଯୋଉ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ଆମର ଏଜୁକେସନ ଇନଷ୍ଟିଟ୍ୟୁସନ, ଆମର ଛାତ୍ର, ଗଭର୍ଣ୍ଣମେଣ୍ଟ, ଏମାନେ ଯଦି ସବୁବେଳେ ସେଇ ଯୋଉ ଡାଇନାମିକ ଏନଭାରନମେଣ୍ଟରେ ନିଜକୁ ମାନେ ସେଇଭଳି ରୂପରେ ଫେସ୍ କରିବେ, ୱାର୍ଲଡରେ ଆମେ ଦିନକୁ ଦିନ ଆଗେଇବା। ଆଉ ଏଇଥିରେ ସବୁଠୁ ଗୋଟେ ବଡ ଖବର ଆଜି ଏଇ ଯୋଉ ଏଇ ସପ୍ତାହର ଖବର ଆଜି ଯଦି ଦେଖିବା, because HDFC bank ସହିତ ଆପଣ ଦେଖନ୍ତୁ, HDFC ର ଯୋଉ ଆମାଲଗାମେସନ ହବା ଫଳରେ ବ୍ୟାଙ୍କିଂ କ୍ଷେତ୍ରରେ ଆପଣ ଯଦି ଦେଖିବେ, ନମ୍ବର 4 ଇଣ୍ଡିଆ ହବାକୁ ଯାଉଛି। ଏଇଟା ଗୋଟେ ଭେରି ପଜିଟିଭ ରେସ୍ପନ୍ସ। ବ୍ୟାଙ୍କିଂରେ ଆମର ଏତେ ଆଗକୁ ଯାଇନଥିଲେ, ବର୍ତ୍ତମାନ ଇନଫର୍ମେସନ ଟେକ୍ନୋଲୋଜି କ୍ଷେତ୍ରରେ କୁହନ୍ତୁ, ଅଲଗା ଯୋଉ IT କୁହନ୍ତୁ, ସ୍ପେସ୍ ଟେକ୍ନୋଲୋଜି କୁହନ୍ତୁ, ଏ କ୍ଷେତ୍ରରେ ଆମର ବ୍ୟାଙ୍କିଂ ଟିକେ ଆଗକୁ ଯାଇଛି ଏବଂ ଆମେ ୱାର୍ଲଡ ୱାଇଡ ଆମର ଇଣ୍ଡିଆନ ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ ବହୁତ ଆଗକୁ ଯିବାର ସମ୍ଭାବନା ଦେଖାଯାଉଛି, ଯୋଉଟା କି HDFC ତରଫରୁ ବର୍ତ୍ତମାନ ଗୋଟେ ଭଲ ସିଗ୍ନାଲ ଦେଇଛି, ୱାର୍ଲଡର ନମ୍ବର 4 ମାନେ ବ୍ୟାଙ୍କ। ତେଣୁ ଅତି ୱର୍ଷ୍ଟ ସିଚୁଏସନ ଥିଲେ ବି ବର୍ତ୍ତମାନ ଇଣ୍ଡିଆନ ଇକୋନୋମି ଆଗକୁ ବଢୁଛି। ଆମେ ଯାହା ଯାହା ଅପରଚୁନିଟି ମିଳୁଛି, ତାକୁ ଯଦି ଆମେ ଯୋଉ ଇଭେନ୍ ଯୋଉ ଥ୍ରେଟ୍ ଅଛି, କିନ୍ତୁ ସେଗୁଡାକୁ ସବୁ ଅପରଚୁନିଟିରେ କନଭର୍ଟ କରି ଆମେ ନିଶ୍ଚିତ ରୂପେ ଆଗକୁ ଯାଇପାରିବା ଏବଂ ବିଶ୍ୱ ସ୍ତରରେ ଆମର ଦବଦବା, କମ୍ପାନୀ ମାନଙ୍କର ଦବଦବା ବଢେଇ ପାରିବା ଆମ କମ୍ପାନୀ ମାନଙ୍କର ଏବଂ ପିଲାମାନଙ୍କୁ ବିଶ୍ୱ ସ୍ତରରେ ଡିଫରେଣ୍ଟ ଡିଫରେଣ୍ଟ ବଡ ବଡ କମ୍ପାନୀର ମୋବିଲାଇଜ କରିବା ସହିତ ଭାରତୀୟ ଅର୍ଥନୀତିକୁ ମଧ୍ୟ ଷ୍ଟ୍ରେଙ୍ଗଥେନ କରିପାରିବା, ତାର ଏକ୍ସପୋର୍ଟ ମଧ୍ୟ ଷ୍ଟ୍ରେଙ୍ଗଥେନ କରିପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସେ ଆଲୋଚନା କରୁଥିଲେ।